ଜୁନାଗଡ଼ ବ୍ଲକ ମୁର୍ଲାପଦର ସ୍କୁଲ। ଇ ସ୍କୁଲରେ ଦେଖୁନ୍, ଶିକ୍ଷକ ନାଇଁ ନା। ଏଇଟା ଗୋଟେ ଦୁଃଖର ବିଷୟ। ଏଟାକେ ବିଓ ମଧ୍ୟ ଧ୍ୟାନ ନାଇଁ ଦେବାର୍। ଆସୁନ୍ ଦେଖମା କେନ୍ତା ଅବସ୍ଥା ଚାଲିଛି। ପିଲା 103ଟା ଅଛନ୍, ଶିକ୍ଷକ ନାଇଁ। ଜୁନାଗଡ଼ ବ୍ଲକରେ କେନ୍ତା ପାଠପଢ଼ା ଚାଲିଛେ, ଆସୁନ୍ ଦେଖମା।
ଦେଖନ୍, ଇଟା ହଉଛେ ମୁର୍ଲାପଦର ସ୍କୁଲ। ଇନେ ବାଟିକାନୁ 9th class ତକ୍ ପାଠପଢ଼ା ଚାଲିଛେ। ଦୁଃଖର ବିଷୟ, ତିନିଟା ମାଷ୍ଟର ଅଛନ୍ ସେନେ, ଦୁଇଟା ବିଏଲ୍ଓ, ଗୋଟେ HM। ଇନେ 103 ପିଲା ପାଠ ପଢୁଛନ୍। ଦେଖନ୍, ପିଲାମାନେ ବୁଲୁଛନ୍। କାଁ କାଜେ ଦୁଃଖର ବିଷୟ, ଟିଚର ନାଇଁ ନା। ନଅଟା କ୍ଲାସ୍କେ ତିନିଟା ଟିଚର। ଇନେ ପାଠପଢ଼ା ବହୁତ ବ୍ୟାହତ ହଉଛେ। HM sir ବି ଦୁଃଖ ପ୍ରକାଶ କରୁଛନ୍, କେନ୍ତା କର୍ମୁ ପାଠପଢ଼ା ବୋଲୁଛନ୍। 103 ପିଲାକେ ତିନିଟା ଟିଚର, 1ରୁ 9 କ୍ଲାସ୍। ସେନେ ଶିଶୁ ବାଟିକା ଅଛେ। ସୁନ୍ଦର ଦେଖନ୍ ପରିବେଶ, କେନ୍ତା ସୁନ୍ଦର ଗଛପତ୍ର ଲଗା ହେଇଛେ, ସଫା ସୁତରରେ ଏକ ନମ୍ବର ସେ ମୁର୍ଲାପଦର ସ୍କୁଲ। ଦେଖନ୍, କେନେ ପତର ଖଣ୍ଡେ ବି ପଡ଼ବାଟା ନାଇଁ। ଦେଖନ୍ ସୁନ୍ଦର ପରିବେଶ। ଦୁଃଖର ବିଷୟ, ଇନେ ଟିଚର ନାଇଁ। ତିନିଟା ଟିଚର, ଦୁଇଟା ବିଏଲ୍ଓ, ଗୋଟେ HM। ସେନେ କେନ୍ତା ପାଠ ପଢ଼ା ହେବା, ଏଇଟା ଆପଣ ବିଚାର କରନ୍। 1ରୁ 9 କ୍ଲାସ୍, ନଅଟା କ୍ଲାସ୍କେ ତିନିଟା ଟିଚର। ଯଦି ଗୋଟେ କ୍ଲାସ୍ରେ ଗୋଟେ ଟିଚର ବସବେ, ତିନିଟା କ୍ଲାସ୍ରେ ତିନିଟା ଟିଚର ବସବେ, ଆରୁ ଛଅଟା କ୍ଲାସ୍ ଖାଲି ପଡ଼ିଥିବ। ତ ପିଲାମାନେ କେନ୍ ପ୍ରକାର ପାଠ ପଢ଼ୁଥିବେ, ଆପଣ ଧ୍ୟାନ କରନ୍। HM ବହୁତ ବିରକ୍ତି ପ୍ରକାଶ କରୁଛନ୍, କେନ୍ତା ପଢ଼େମୁ ବୋଲି କହୁଛନ୍, କିନ୍ତୁ ଜୁନାଗଡ଼ ବିଓ ଏଥିଲାଗି ଧ୍ୟାନ ବି ନାଇଁ ଦେବାର୍। ଟିକେ ଧ୍ୟାନ ଦେବାକୁ ପଡ଼ବା। ଯେନ୍ ଜାଗାରେ 14-15 ପିଲା ଅଛନ୍, ସେନେ ତିନିଟା ଟିଚର, ଯେନେ 50 ପିଲା ଅଛନ୍, ସେନେ ପାଞ୍ଚଟା ଟିଚର, କିନ୍ତୁ ଇନେ 103 ପିଲା, ନଅଟା କ୍ଲାସ୍, ତିନିଟା ଟିଚର। ତ ଇନେ ଆପଣ ବିଓ ଟିକେ ଧ୍ୟାନ ଦିଅନ୍, ଏଥିପ୍ରତି ଦୃଷ୍ଟି ପକନ୍, ନେଲେ ଏଇ ସ୍କୁଲ ମାନେ ବର୍ବାଦ ହେଇଯିବା, ପାଠପଢ଼ା ବିଲକୁଲ ନାଇଁ ହୁଏ। ଆମେ ଆଶା କରୁଛୁଁ ସ୍କୁଲ ପ୍ରତି ବିଓ ଧ୍ୟାନ ଦେବେ, ଜୁନାଗଡ଼ ଗୋଷ୍ଠୀ, ଜୁନାଗଡ଼ ବିଓ ଧ୍ୟାନ ଦେବେ, କେନ୍ତା କରି ପାଠପଢ଼ା ହେବା, ନଅଟା କ୍ଲାସ୍ ଚାଲବା, ତାର୍ ଲାଗି ବ୍ୟବସ୍ଥା କରବେ। ଅତି କମରେ ଦୁଇଟା ଖଣ୍ଡେ ଟିଚର ଡେପୁଟେସନରେ ପଠେଇଲେ ମଧ୍ୟ ସ୍କୁଲ ଠିକ୍ଠାକ୍ ଚାଲବା ବୋଲି ଆମେ ଆଶା କରୁଛୁ। ଦେଖନ୍, ଏଇଟା ହଉଛେ ମୁର୍ଲାପଦର ସ୍କୁଲ। ଏଇଟା ଇ ସ୍କୁଲର ଗୋଟେ ନାଁ ଅଛେ, ଏରିଆରେ ବହୁତ ପିଲା ଇନେ ପାଠ ପଢ଼ସନ୍।